ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ଦିନ ସାରା ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି, ଯାହାକି ରମାଦେବୀ ୟୁନିଭର୍ସିଟିରେ ଆଜି ଅଷ୍ଟମ ବସନ୍ତ ଉତ୍ସବ 2023 ପାଳନ ହେଉଛି। ଆଉ କିଛି ସମୟ ପରେ ଅତିଥିମାନେ ଆସିକି ପହଞ୍ଚିଯିବେ, ଯାହାକି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି ଯେଉଁ ନୂଆ ଗେଟ୍ ହେଇଛି ରମାଦେବୀ ୟୁନିଭର୍ସିଟିର, ତା ସାମ୍ନାରେ ମଧ୍ୟ ଆପଣ ଦେଖିପାରୁଥିବେ ଅଷ୍ଟମ ବସନ୍ତ ଉତ୍ସବ 2023, ଯାହାକି ଗେଟ୍ ମଧ୍ୟ ଏଠି କରାଯାଇଛି। ଭିତରକୁ ମୁଁ ଆପଣଙ୍କୁ ନେବି ଏବଂ କିଭଳି ଭାବରେ ବର୍ତ୍ତମାନ ପ୍ରିପାରେସନ୍ ଜାରି ରହିଛି ବସନ୍ତ ଉତ୍ସବ ପାଳନ କରିବା ପାଇଁ, ଛାତ୍ରୀମାନଙ୍କର କିଭଳି ଭାବରେ ବର୍ତ୍ତମାନ ପ୍ରିପାରେସନ୍ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଏଇ ଯେଉଁ ବସନ୍ତ ଉତ୍ସବ ପାଳନ କରୁଛନ୍ତି ରମାଦେବୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ, ତାଙ୍କର ଯେଉଁ ଅତିଥି ଆଜି ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ, ଯାହାକି ଭୁବନେଶ୍ୱରର ମେୟର, ଆପଣମାନେ ସମସ୍ତେ ଜାଣିଥିବେ, ଡକ୍ଟର ଗାୟତ୍ରୀ ବାଳା ପଣ୍ଡା, ଯାହାକି ଜଣେ ଅଥର, ଲେଖିକା, ତା ସହିତ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ମଧ୍ୟ ଅଛନ୍ତି, ଯାହାକି ସେଣ୍ଟ୍ରାଲ ଭୁବନେଶ୍ୱରର MLA ଅଛନ୍ତି। ତାହା ସହିତ ବର୍ଷା ପ୍ରିୟଦର୍ଶିନୀ ଆକ୍ଟ୍ରେସ୍, ଆପଣ ସମସ୍ତେ ଜାଣିଥିବେ। ଏବଂ ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ କାର୍ଡ଼ରେ ଶ୍ରୀଯୁକ୍ତ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଯାହାକି IPS, Commissionerate of Police, Bhubaneswar କଟକର ସେ ଦାୟିତ୍ୱରେ ଅଛନ୍ତି। ତେଣୁ ଏହି ଅତିଥିମାନେ ଆଜି ବସନ୍ତ ଉତ୍ସବରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯେଉଁ ଭିଜୁଆଲ୍ ଦେଖିଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରମାଦେବୀ ୟୁନିଭର୍ସିଟିର ନୂଆ ଅଡ଼ିଟୋରିୟମ୍। ଏଇଠାରେ ବସନ୍ତ ଉତ୍ସବ ପାଳନ କରାଯିବ। ଆପଣ ଦେଖିପାରୁଥିବେ ଛାତ୍ରୀମାନେ କିପରି ଭାବରେ ବର୍ତ୍ତମାନ ସଜାଉଛନ୍ତି, ଗେଟ୍ ମଧ୍ୟ ଏଠି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପ୍ରିପାରେସନ୍ ଅଲରେଡ଼ି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଅଳ୍ପ ସମୟ ମଧ୍ୟରେ ଗେଷ୍ଟମାନେ ଆସି ପହଞ୍ଚିଯିବେ, ଯାହାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇଛି ଛାତ୍ରୀମାନେ କିପରି ଭାବରେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ଷ୍ଟେଜ୍ର ଦୃଶ୍ୟ ମଧ୍ୟ ଦେଖେଇଛି, ଅଡ଼ିଟୋରିୟମ୍ ଭିତରର ଦୃଶ୍ୟ, ଆଉ ଯେଉଁମାନେ ଲିଡ଼ିଂ ନେଉଛନ୍ତି ସେମାନେ କିପରି ଭାବରେ ଗାଇଡ଼ କରୁଛନ୍ତି। ଏଇ ଯେଉଁ ବସନ୍ତ ଉତ୍ସବକୁ ସୁରୁଖୁରୁରେ ପାଳନ କରିବା ପାଇଁ ସେମାନେ ଉପଯୁକ୍ତ ପ୍ଲାନିଂ ମଧ୍ୟ କରୁଛନ୍ତି ଏବଂ ଛାତ୍ରୀମାନେ ଫୁଲ୍ ଦମ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରିପାରେସନ୍ ରହିଛି। ବର୍ତ୍ତମାନ ଚେୟାର ଖାଲି ଅଛି। ଅଳ୍ପ ସମୟ ଭିତରେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆସିକି ପହଞ୍ଚିବେ ଏବଂ ଗେଷ୍ଟମାନେ ମଧ୍ୟ ଆସିକି ପହଞ୍ଚିଯିବେ ତାପରେ ପରେ। ତ ବର୍ତ୍ତମାନ ଆପଣ ଭିଜୁଆଲ୍ ଦେଖିପାରୁଥିବେ ବସନ୍ତ ଉତ୍ସବ, ଯାହାକି ରମାଦେବୀ ୟୁନିଭର୍ସିଟିରେ ଆଜି ପାଳନ କରାଯାଉଛି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜି ଦିନଭରି ଆମ ଚ୍ୟାନେଲ୍ ତରଫରୁ ଦିଆଯିବ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଆପଣ ଯଦି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଏ ଯାଏଁ ପହଞ୍ଚି ନାହାନ୍ତି, ତ ଜଲ୍ଦି ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ ୟୁନିଭର୍ସିଟିର ନୂଆ ଅଡ଼ିଟୋରିୟମରେ।